ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ଖବର ଅଭିଯାନ ଆରମ୍ଭ କରିବା। ରେଳଯାତ୍ରୀଙ୍କ ପାଇଁ ରେଳ ସେବା ସମ୍ବନ୍ଧିତ ଏକାଧିକ ହେଲ୍ପଲାଇନ୍ ନମ୍ବର ବଦଳରେ ଜାରି ହେଲା ଗୋଟିଏ ମାତ୍ର ନମ୍ବର। ଏଣିକି ରେଳ ସେବା ସମ୍ପର୍କିତ ଯେକୌଣସି ସେବା, ସୂଚନା ଏବଂ ଅଭିଯୋଗ ପାଇଁ କେବଳ 139 ନମ୍ବରରେ ଡାଏଲ୍ କରିବାକୁ ପଡ଼ିବ। ଏହି ନମ୍ବରରେ ଯାତ୍ରୀଙ୍କୁ ସମସ୍ତ ପ୍ରକାର ସହାୟତା ମିଳିପାରିବ। ଏଥିରେ 12ଟି ଭାଷାରେ ଉତ୍ତର ମିଳିବ। ପୂର୍ବରୁ ରେଲୱେ ପକ୍ଷରୁ ଭିନ୍ନ ଭିନ୍ନ ସେବା ପାଇଁ ଭିନ୍ନ ଭିନ୍ନ ନମ୍ବର ଡାଏଲ୍ କରିବାକୁ ପଡ଼ୁଥିଲା। କୋରାପୁଟ ସେରୁବନ୍ଧ ପର୍ବତରେ ଖଣି ଖନନ ପ୍ରସଙ୍ଗରେ ବିଧାୟକଙ୍କ ମନ୍ତବ୍ୟକୁ ନେଇ ତୀବ୍ର ଜନ ଅସନ୍ତୋଷ। ଏପରିକି ପଟାଙ୍ଗୀ ବିଧାୟକଙ୍କ ମନ୍ତବ୍ୟକୁ ଖଣି ମନ୍ତ୍ରୀଙ୍କ ସମର୍ଥନକୁ ଗ୍ରହଣ କରିପାରୁନାହାନ୍ତି ସେରୁବନ୍ଧର 6ଟି ପଞ୍ଚାୟତର ଲୋକେ। ଏନେଇ ପଟାଙ୍ଗୀଠାରେ ସେରୁବନ୍ଧ ପର୍ବତ ସୁରକ୍ଷା ସମିତିର ସଦସ୍ୟମାନେ ଏକ ବିଶାଳ ଶୋଭାଯାତ୍ରା କରିବା ସହ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏବଂ ପଟାଙ୍ଗୀ ବିଧାୟକଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏହା ସହିତ ତହସିଲଦାରଙ୍କ ମାଧ୍ୟମରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ରରେ ବିଧାୟକ ଏବଂ ମନ୍ତ୍ରୀ ଖଣି ଖନନ ସପକ୍ଷରେ ଦେଇଥିବା ମିଥ୍ୟା ମନ୍ତବ୍ୟକୁ ପ୍ରତ୍ୟାହାର କରି ସାର୍ବଜନୀନ ଭାବେ କ୍ଷମା ଭିକ୍ଷା ପାଇଁ ଦାବି କରିଛନ୍ତି। ଏହା ସହିତ ପଟାଙ୍ଗୀବାସୀଙ୍କ ଦାବିକୁ ଉଭୟ ଯେତେଦିନ ପର୍ଯ୍ୟନ୍ତ ନ ମାନିବେ ସେତେଦିନ ପର୍ଯ୍ୟନ୍ତ ପ୍ରଭାବିତ ପଟାଙ୍ଗୀ ଅଞ୍ଚଳରେ ଉଭୟଙ୍କୁ ସାମାଜିକ ବାସନ୍ଦ କରାଯିବ ବୋଲି ସୁରକ୍ଷା ସମିତି ସୂଚନା ଦେଇଛି। ସୂଚନା ଅନୁସାରେ ନାଲକୋ ଦ୍ୱାରା ସେରୁବନ୍ଧ ପର୍ବତ ଅଞ୍ଚଳରେ ଖଣି ଖନନ କରିବା ପାଇଁ ହୋଇଥିବା ଆବେଦନକୁ ଆଖିରେ ରଖି ପରିବେଶ ବୋର୍ଡ ଦ୍ୱାରା ଗତ ମାସ 17 ତାରିଖ ଦିନ ପଟାଙ୍ଗୀଠାରେ ଏକ ଜନଶୁଣାଣି କରାଯାଇଥିଲା। ଏଥିରେ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିଥିବା ବେଳେ ଦାମନଯୋଡ଼ିରେ ଆୟୋଜିତ କାର୍ଯ୍ୟକ୍ରମରେ ବିଧାୟକ କିଭଳି ମିଛରେ ଲୋକେ ସମର୍ଥନ ଦେଇଥିବା କହିପାରିଲେ ବୋଲି ସୁରକ୍ଷା ସମିତିର ସଭାପତି କ୍ଷୋଭ ପ୍ରକାଶ କରିଛନ୍ତି। ଏହା ସହିତ ସରକାର ଚଳାଇଥିବା ହୀନ ଚକ୍ରାନ୍ତକୁ ତୁରନ୍ତ ବନ୍ଦ ନ କରାଗଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଚେତାବନୀ ଶୁଣାଇଛି ସମିତି। ଏନେଇ ବିଧାୟକ ବା ମନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମିନି ଷ୍ଟାଡିୟମ ପଟାଙ୍ଗୀଠାରେ ଯେଉଁ ଏନଭାରମେଣ୍ଟ ବିଷୟରେ ଯେଉଁ ଜନଶୁଣାଣି କରାଯାଇଥିଲା, ଏହି ଜନଶୁଣାଣିରେ ମଧ୍ୟ ବହୁତ ଲୋକ ଆସିଥିଲେ ଏବଂ ତାହିଁରେ ମଧ୍ୟ 100% ବିରୋଧ କରିଥିଲେ। ଏହା ବିରୋଧ କରିବା ସତ୍ତ୍ୱେ ଆଉ ଆମର ଖଣି ମନ୍ତ୍ରୀ ଯିଏକି ପ୍ରଫୁଲ୍ଲ କୁମାର ମଲ୍ଲିକ ଆଣ୍ଡ ML Pitam Padhi, ସେ ସାଧାରଣ ସଭାରେ ଯେ ବର୍ତ୍ତମାନ ଏ ଯେଉଁ ଖଣି ଖନନ, ପଟାଙ୍ଗୀ ଯେଉଁ ଖଣି ଖନନ ଅଛି, ଏହା ଗ୍ରାଣ୍ଟ ହେଇଯାଇଛି। ତେଣୁ ଏହାର ପ୍ରତିବାଦରେ ଆମେ ଆଜି ଆମ ଲୋକମାନଙ୍କୁ ନେଇ ଆମେ ପ୍ରତିବାଦ କଲୁ ଏବଂ ଏହି ପ୍ରତିବାଦ ଆଗାମୀ ଦିନମାନଙ୍କରେ କଣ୍ଟିନ୍ୟୁ କରିବ ଏବଂ ଯେଉଁ ମିଥ୍ୟା ଅପପ୍ରଚାର କଲେ ଏହା ଗୋଟେ ନିନ୍ଦନୀୟ।
ଓଡ଼ିଶା ସରକାରଙ୍କ ବିଦ୍ୟୁତ ବଣ୍ଟନକାରୀ ସଂସ୍ଥା ସେସୁକୁ ଟାଟା ପାୱାରକୁ ବିକ୍ରି କରିବା ନିଷ୍ପତ୍ତିକୁ ବିରୋଧ କରାଯାଇଛି। ଅନୁଗୁଳରେ All India United Trade Union Centre ସମ୍ବନ୍ଧିତ ବାବା ଚମ୍ପେଶ୍ୱର ବିଦ୍ୟୁତ କର୍ମଚାରୀ ସଂଘ ଆହ୍ୱାନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଏହି ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ଶତାଧିକ କର୍ମଚାରୀ ଏକ ଶୋଭାଯାତ୍ରାରେ ବାହାରି ବିକ୍ଷୋଭ ସହ ପ୍ରତିବାଦ କରିଥିଲେ। ଏହି ଅବସରରେ ରାଜ୍ୟ ସରକାରଙ୍କ ଘରୋଇକରଣ ନୀତିକୁ ସମାଲୋଚନା ମଧ୍ୟ କରାଯାଇଥିଲା। ଏହା ସହିତ ସେସୁରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ କର୍ମଚାରୀ, ଠିକା ଶ୍ରମିକ ଆଦିଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ ଦାବି କରିଥିଲେ କର୍ମଚାରୀ। ଶେଷରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ ଆନ୍ଦୋଳନକାରୀମାନେ।
ବର୍ତ୍ତମାନ କେନ୍ଦ୍ର ଓ ରାଜ୍ୟ ସରକାର ସେମାନଙ୍କର ଯେଉଁ ବିଧାନସଭା ଏବଂ ପାର୍ଲାମେଣ୍ଟରେ ବହୁମତ ପାଇଛନ୍ତି ଏବଂ ସଂଖ୍ୟାଗରିଷ୍ଠତା ପାଇଛନ୍ତି, ତାହା ବଳରେ ସେମାନେ କୌଣସି ଜନସାଧାରଣଙ୍କର ପ୍ରତିବାଦ, ଜନମତକୁ ଉପେକ୍ଷା କରୁଛନ୍ତି ଏବଂ ଉପେକ୍ଷା କରିବାକୁ ଯାଇ ବିଭିନ୍ନ ଆଇନକୁ ପାର୍ଲାମେଣ୍ଟ ଏବଂ ବିଧାନସଭାରେ ପାସ୍ କରୁଛନ୍ତି। ହୁଏତ ସରକାର ଜିଦଖୋର ଭାବରେ ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିପାରନ୍ତି, ଟାଟା ପାୱାରକୁ ଶେଷକୁ ବିକ୍ରି କରିଦେଇ ପାରନ୍ତି। କିନ୍ତୁ ଆମେ AIUTUC ସହବନ୍ଧିତ ବାବା ବିଦ୍ୟୁତ ଚମ୍ପେଶ୍ୱର ବିଦ୍ୟୁତ କର୍ମଚାରୀ ସଂଘ ପକ୍ଷରୁ ଆମେ ଜନସାଧାରଣଙ୍କୁ ଆହ୍ୱାନ କରୁଛୁ, ଶ୍ରମିକ କର୍ମଚାରୀଙ୍କୁ ଆହ୍ୱାନ କରୁଛୁ ଯେ ସରକାରଙ୍କର ଏହି ନିଷ୍ପତ୍ତି ପ୍ରତ୍ୟାହାର କରିବା ପର୍ଯ୍ୟନ୍ତ ଆସନ୍ତୁ ସମସ୍ତେ ମିଳିତ ଭାବରେ ଲଢ଼େଇ କରିବା।
ସେସୁକୁ ଟାଟା ପାୱାରକୁ ହସ୍ତାନ୍ତର କରାହେଇଛି। ସରକାର ବର୍ତ୍ତମାନ ହସ୍ତାନ୍ତର କରିଛନ୍ତି। ବର୍ତ୍ତମାନ ଏଇ ଯେଉଁ 200 କର୍ମଚାରୀ କାମ କରୁଛନ୍ତି ସେସୁ ମାଧ୍ୟମରେ, ଯେଉଁ ଫ୍ରାଞ୍ଚାଇଜ୍ ଅଛି, ସେମାନଙ୍କର ଭବିଷ୍ୟତ କ'ଣ ହେବ? ହଁ, ଆମେ ଆଶା କରିଛୁ, କାହିଁକିନା ୟା ପୂର୍ବରୁ ଆମେ ଯେଥର, ଆପଣ ଯେଉଁ କହୁଛନ୍ତି, ୟା ପୂର୍ବରୁ ଆମେ ଦୁଇଥର ଆନ୍ଦୋଳନ କରିଥିଲୁ, ସୁଫଳ ମିଳିଛି ଆମକୁ। ଆମ କର୍ମଚାରୀମାନଙ୍କୁ ଡାକିକି ଅଫିସରେ ବସେଇ ସେମାନେ ଆମର କିଛି ନା କିଛି ସମସ୍ୟାର ସମାଧାନ କରିଛନ୍ତି। ତ ଆମେ ଚାହୁଁଛୁ ଯେ କୌଣସି ପ୍ରାଇଭେଟାଇଜେସନ୍ ନ ହେଉ। ପ୍ରାଇଭେଟାଇଜେସନ୍ ହେବା ଫଳରେ ଖାଲି କର୍ମଚାରୀ ନାହିଁ, ଏଥିରେ ଉପଭୋକ୍ତା ବି ଅସୁବିଧାର ସମ୍ମୁଖୀନ ହେବେ, କାହିଁକିନା ସେ ସମ୍ପୂର୍ଣ୍ଣ ଭାବେ ଲୋକଙ୍କୁ ଏ ସୁବିଧା ଯୋଗାଇ ଦେବ ବୋଲି ତାର ଗ୍ୟାରେଣ୍ଟି କ'ଣ ଅଛି? ଆଗରୁ ଅନେକ ସଂସ୍ଥା ବି ଆସିଥିଲେ ଏଠି କାମ କରିବା ପାଇଁ। ସେମାନେ ଦେଖନ୍ତୁ କାମ, ଆପଣମାନେ ତର୍ଜମା କରନ୍ତୁ, ସେମାନେ ଆସିକି କ'ଣ କାମ କରୁଛନ୍ତି। ବହୁତ ପଇସାର ଘୋଟାଲା କରୁଛନ୍ତି, ତାର ବି ରାଜ୍ୟ ସରକାର ତାର ହିସାବ ଦେବା ପାଇଁ ବି ପ୍ରସ୍ତୁତ ନାହାନ୍ତି।
ବାପାକୁ ହାଣି ମାରିଦେଲା ପୁଅ। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବୈରାଗୀପାଲି ଗାଁରେ ଅଭାବନୀୟ ଘଟଣା ଘଟିଛି। ଗାଁର ଗୁଣ୍ଡା ଘୁଟା ଏବଂ ତାଙ୍କ ପୁଅ ଜଗମୋହନ ଘୁଟା ମଧ୍ୟରେ କୌଣସି କାରଣରୁ ବଚସା ପରେ ଉତ୍ତ୍ୟକ୍ତ ପୁଅ ବାପାକୁ ଧାରୁଆ ଅସ୍ତ୍ରରେ ହାଣି ଦେଇଥିଲା। ଫଳରେ ଘଟଣାସ୍ଥଳରେ ଗଣ୍ଡାଙ୍କ ମୃତ୍ୟୁ ହୋଇଯାଇଥିଲା।
ଖବର ପାଇ ପୋଲିସ ଗାଁରେ ପହଞ୍ଚି ଶବ ଜବତ କରି ତଦନ୍ତ କରୁଛି। ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ପୁଅ ଫେରାର ହୋଇଯାଇଥିବା ବେଳେ ପୋଲିସ ତାକୁ ଗିରଫ କରିପାରିନାହିଁ। ବାଲେଶ୍ୱର ଜିଲ୍ଲା ସୋର ଥାନା ଲିଙ୍ଗପଡ଼ା ବାଲିଆଗଞ୍ଜା ଗାଁରେ ଜଣଙ୍କ ଘରୁ ଚୋରି ହୋଇଛି। ଦୁର୍ବୃତ୍ତ ଘରର ତାଲା ଭାଙ୍ଗି ସୁନାଗହଣା ସହ ଲକ୍ଷାଧିକ ଟଙ୍କା ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ଗତକାଲି ଗାଁର ଜଗନ୍ନାଥ ପାଢ଼ୀ ତାରାତାରିଣୀ ଦର୍ଶନ ପାଇଁ ପରିବାର ଲୋକଙ୍କ ସହ ଯାଇଥିଲେ। ତେବେ ବିଳମ୍ବିତ ରାତିରେ ଘରକୁ ଫେରିବା ପରେ ଗ୍ରିଲ୍ ଭଙ୍ଗାଯିବା ସହ ଚୋରି ହୋଇଥିବା ଦେଖି ପୋଲିସରେ ଖବର ଦେଇଥିଲେ। ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ଏପର୍ଯ୍ୟନ୍ତ ଚୋରଙ୍କ ପତ୍ତା ମିଳିନାହିଁ।
ଗତକାଲି ରାତି ପ୍ରାୟ 12:30 ବେଳେ ଆମେ ପିକନିକରୁ ଫେରିଲୁ। ଫେରିଲା ପରେ ଦେଖିଲୁ ଯେ ଆମର ଗ୍ରିଲ୍ସର ଭଙ୍ଗା ହେଇଛି, ଚାବି ଭଙ୍ଗା ହେଇଛି ଆଉ କବାଟର ଚାବି ଭଙ୍ଗା ହେଇଛି। ତାପରେ ଘର ଭିତରେ ପଶି ଆଲମିରା ତାଡ଼ି ଆଉ ଆଲମିରାର ଛୋଟ ପକେଟ୍ ତାଡ଼ି ଆଉ ଏବାଉଟ୍ ମାନେ ଟଙ୍କା 2 ଲକ୍ଷ ପାଖାପାଖି ଆଉ ସୁନା ଗହଣାର ପ୍ରାୟ ଏବାଉଟ୍ 10-12 ଗ୍ରାମ ଭିତରେ ଇଏ କମ୍ପ୍ୟୁଟର ଡ୍ରୟାରରେ ଥିଲା, ସିଏ ଏବାଉଟ୍ 7-8 ହଜାର ଟଙ୍କା ଏସବୁ କାଲି ନେଇଯାଇଛନ୍ତି ଆଉ।
ସଙ୍କଟରେ ଯାଜପୁର ଜିଲ୍ଲାରେ ଗଢ଼ି ଉଠିଥିବା ଫ୍ଲାୟାସ୍ ଇଟା ଶିଳ୍ପ। ପାଉଁଶ ଅଭାବରୁ ବନ୍ଦ ହେବାକୁ ବସିଲାଣି ସମସ୍ତ ଫ୍ଲାୟାସ୍ ଇଟା କାରଖାନା। ଫଳରେ ଜୀବିକା ହରାଇବା ନେଇ ଏବେ ଚିନ୍ତାରେ ଶ୍ରମିକ ଏବଂ କାରଖାନା ମାଲିକ। ଫ୍ଲାଏସ୍ ଇଟା ତିଆରି ପାଇଁ ଯେଉଁ କଞ୍ଚାମାଲ ଆବଶ୍ୟକ ତାହା ମଧ୍ୟରୁ ମୁଖ୍ୟ ହେଉଛି ପାଉଁଶ। କଳିଙ୍ଗନଗର ସ୍ଥିତ ଜିନ୍ଦଲ ଷ୍ଟେନଲେସ୍ କାରଖାନାରୁ ଏ ପାଉଁଶ ବିଭିନ୍ନ କାରଖାନାକୁ ମିଳୁଥିଲା। ତେବେ ଜିନ୍ଦଲ କାରଖାନା ଏବେ ପାଉଁଶ ଦେବା ବନ୍ଦ କରିଦେଇଛି, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ଫ୍ଲାୟାସ୍ ଇଟା କାରଖାନା ଉପରେ। ଏହାକୁ ନେଇ ଆନ୍ଦୋଳନକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଛି ଯାଜପୁର ଫ୍ଲାଏସ୍ ବ୍ରିକ୍ସ ମାଲିକ ସଂଘ। ଆସନ୍ତାକାଲି ଜିନ୍ଦଲ କାରଖାନା ସମ୍ମୁଖରେ ଧାରଣା ଦିଆଯିବ ବୋଲି ସଂଘ ସୂଚନା ଦେଇଛି। ସମସ୍ୟା ସମ୍ପର୍କରେ ରାଜ୍ୟ ଶିଳ୍ପ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଶିଳ୍ପ ନିର୍ଦ୍ଦେଶକ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟକୁ ଅଭିଯୋଗ ପତ୍ର ପଠାଯାଇଛି। ସେପଟେ ସମସ୍ୟା ସମ୍ପର୍କରେ ଅବଗତ ଥିବା କହିଛନ୍ତି ଯାଜପୁର ଜିଲ୍ଲାପାଳ। ପ୍ରସଙ୍ଗ ନେଇ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ତଦନ୍ତ କରି ରିପୋର୍ଟ ଦେବାକୁ କୁହାଯାଇଛି। ରିପୋର୍ଟ ଆସିଲା ପରେ ଯାହା କିଛି ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଜିଲ୍ଲା ମାଜିଷ୍ଟ୍ରେଟଙ୍କର ଏକ ସ୍ୱତନ୍ତ୍ର ଚିଠି ମାଧ୍ୟମରେ ତାଙ୍କୁ ଦିଆଯାଇଥିଲା, ତାକୁ ବି ସେମାନେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହଁ। ବର୍ତ୍ତମାନ ସବୁ ଜିନିଷ ହରାଇଲା ପରେ ଆମେ ଚିଠି ଏବେ କଲେକ୍ଟରଙ୍କୁ କରିଥିଲୁ। ଏବେ ଆମେ ମନସ୍ଥ କରିଛୁ ଆସନ୍ତା 3 ତାରିଖରେ ଶାନ୍ତି ଶୃଙ୍ଖଳାର ସହିତ ମେଟେରିଆଲ ଗେଟ୍ ବନ୍ଦ କରିବୁ, ତାଙ୍କ ଆଗରେ ଧାରଣା ଦେବୁ। ଟୋଟାଲ ଲେବରଙ୍କୁ ସବୁ ଆମର ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ନେଇ ଆମେ ବସିବୁ। ଆମର ପ୍ଲାଣ୍ଟ ଯଦି ଆମକୁ ସଫିସିଏଣ୍ଟ ନ ଦିଆଯାଏ, ଆମେ ପ୍ଲାଣ୍ଟ ନେବୁ ନାହିଁ କି ପ୍ଲାଣ୍ଟରୁ ଗୋଟିଏ ବି ଗାଡ଼ି ବାହାରକୁ ଯିବାକୁ ଦେବୁ।
କିଛି ବର୍ଷ ପର୍ଯ୍ୟନ୍ତ ମଧ୍ୟ ଜିନ୍ଦଲ ଏବଂ ଅନ୍ୟାନ୍ୟ ଇଣ୍ଡଷ୍ଟ୍ରି ମାନେ ଦେଉଥିଲେ, କିନ୍ତୁ ବର୍ତ୍ତମାନ କେଉଁ ପରିସ୍ଥିତିରେ ତାହା ବନ୍ଦ ହେଇଛି ସେ ବିଷୟରେ ସଠିକ୍ ଭାବରେ ଆମ ପାଖରେ ତଥ୍ୟ ନାହିଁ। ଯେହେତୁ ସେ କମ୍ପାନୀ ଗୁଡ଼ିକ ଫ୍ଲାଇ ଆସ୍ ପ୍ରଡକ୍ସନ୍ ହେଉଛି ତାଙ୍କର, ସେମାନେ ସେ ଫ୍ଲାଇ ଆସ୍କୁ କ'ଣ କରୁଛନ୍ତି, ଅନ୍ୟ କେଉଁ ଜାଗାରେ ବିକ୍ରି କରୁଛନ୍ତି ଲାଭଖୋର ମନୋବୃତ୍ତି ନେଇକରି, କିମ୍ବା ତାକୁ ନେଇ କେଉଁ ଜାଗାରେ ଇଲିଗାଲି ଡମ୍ପିଂ କରୁଛନ୍ତି, ସେ ବିଷୟରେ ଏନକ୍ୱାରି କରିବା ପାଇଁ ଆମେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ରିଜନାଲ୍ ଅଫିସରଙ୍କୁ ନିର୍ଦ୍ଦେଶ ଦେଇଛୁ।
ବୌଦ୍ଧ ଜିଲ୍ଲା ପାଇଁ 114 କୋଟିର 27ଟି ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲା ମୁଖ୍ୟ ହସ୍ପିଟାଲ ସହ 114 କୋଟିର 27ଟି ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ଭିଡ଼ିଓ କନଫରେନ୍ସ ଜରିଆରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ଭିଡ଼ିଓ କନଫରେନ୍ସରେ ବୌଦ୍ଧ ମହୋତ୍ସବ ମଧ୍ୟ ଉଦ୍ଘାଟନ କରିଛନ୍ତି। ଏଥିସହ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ପୂର୍ତ୍ତ ବିଭାଗ, ଆଇନ, ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ, କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ଓ ବିଭିନ୍ନ ବିଭାଗର ସଚିବ ଓ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। କ୍ରସର ସ୍ଥାନାନ୍ତରଣ ଦାବି କରିଛନ୍ତି ଗଞ୍ଜାମ ଜିଲ୍ଲା ଲାଠି ବାସିନ୍ଦା। ଜନବସତି ନିକଟରେ କ୍ରସର ଖୋଲାଯିବା ଦ୍ୱାରା ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ରାତି ସାରା ଜୋର ଶବ୍ଦ ହେବା ସହିତ ଚାରିଆଡ଼େ ଧୂଳି ଧୂସର ହୋଇ ବାୟୁ ପ୍ରଦୂଷଣ ହେଉଥିବା ମଧ୍ୟ ଅଭିଯୋଗ ହୋଇଛି, ଯାହାଫଳରେ ଲୋକେ ନିଶ୍ୱାସ ନେବା କଷ୍ଟକର ହୋଇପଡ଼ିଛି। ଏରେ ପ୍ରଦୂଷଣ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା ଅଭିଯୋଗ ହୋଇଛି। ଏନେଇ ଏକ ଦାବିପତ୍ର ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ଦେଇଛନ୍ତି ଲାଠି ଗାଁ ଲୋକେ। ଏହା ସହିତ ଆସନ୍ତା ମାସେ ଭିତରେ କ୍ରସର ବନ୍ଦ କରାନଗଲେ କଡ଼ା ପଦକ୍ଷେପ ନେବ ବୋଲି ଲୋକେ ଚେତାବନୀ ମଧ୍ୟ ଦେଇଛନ୍ତି।
ରାସ୍ତା ମଝିରେ ଗୋଟେ କ୍ରସର ମେସିନ୍ ଅଛି, ପଥର କ୍ରସର ମେସିନ୍। ସେଇଟା ଚାଲିବା ଦ୍ୱାରା ସେଠି ଯେଉଁ ଲୋକାଲିଟିରେ ଯେଉଁ ପ୍ରାୟ 80-90 ଘର ପରିବାର, 90 ଘର ପରିବାର ଉପରେ ତାର ଯେଉଁ ଡଷ୍ଟ ଯାଇ ପଡ଼ୁଛି, ବିଭିନ୍ନ ପ୍ରକାର ରୋଗ ହରିକା ମଧ୍ୟ ଆସୁଛି। ସେ ପାଖରେ ଏଇଟା ଯେଉଁଠି ଏ କ୍ରସର ମେସିନ୍ ଅବସ୍ଥିତ, ଏଇ ୱେରେ ବ୍ରହ୍ମପୁର ଠାରୁ 200 ମିଟର, ବ୍ରହ୍ମପୁର ଟାଉନ୍ ଠାରୁ 200 ମିଟର, ଏବଂ ତା ପାଖରେ ଗୋଟେ ସ୍କୁଲ ଅଛି, 100 ମିଟର ଦୂରରେ ସ୍କୁଲ ଅଛି ଏବଂ ତା ପାଖରେ ଗୋଟେ କଲେଜ ବି ଅଛି। ଆର ଯେଉଁ ଏ ଯେଉଁ ଡଷ୍ଟ ଦ୍ୱାରା ପରିବେଶ ପ୍ରଦୂଷଣ ହେଉଛି, ଯାହାଦ୍ୱାରା ବିଭିନ୍ନ ପ୍ରକାର ରୋଗ, ଏଲାର୍ଜି ଫେଲାର୍ଜି ମଧ୍ୟ ସେଠାକାର ପିଲାମାନଙ୍କୁ ଲୋକମାନଙ୍କୁ ହେଉଛି। ତେଣୁ ଆମେ ଚାହୁଁଛୁ ସେ କ୍ରସର ମେସିନ୍ଟାକୁ ସେଠୁ ବନ୍ଦ କରିଦିଆଯାଉ।
ଭୁବନେଶ୍ୱରରେ ପାଳିତ ହୋଇଛି ସ୍ୱାଧୀନତା ସଂଗ୍ରାମୀ ଦିବସ ସମାରୋହ। ଅନ୍ୟ ରାଜ୍ୟମାନଙ୍କ ଭଳି ସ୍ୱାଧୀନତା ସଂଗ୍ରାମୀ ଏବଂ ସେମାନଙ୍କ ଦାୟାଦମାନଙ୍କୁ ସ୍ୱତନ୍ତ୍ର ପରିଚୟପତ୍ର ପ୍ରଦାନ ପାଇଁ ସମାରୋହରେ ଉଠିଛି ଦାବି। ଡକ୍ଟର ହରେକୃଷ୍ଣ ମହତାବଙ୍କ 33ତମ ଶ୍ରାଦ୍ଧ ଦିବସରେ ଏ ପ୍ରସ୍ତାବ ପାରିତ ହୋଇଛି। ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଭୂମିହୀନ ଏବଂ ବାସହୀନ, ସେମାନଙ୍କୁ ଜମି ପ୍ରଦାନ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ଦାବି ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ବିଭିନ୍ନ ରାଜ୍ୟରେ ରାଜ୍ୟ ସରକାରମାନେ ଯେଉଁ ଦାୟାଦମାନେ ଅଛନ୍ତି, ତାଙ୍କର ବଂଶଜ ଅଛନ୍ତି, ତାଙ୍କୁ ଏକ ପରିଚୟ ପତ୍ର ପ୍ରଦାନ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଏବେ ସେ କାର୍ଯ୍ୟକ୍ରମଟିର କିଭଳି କ'ଣ କରାଯାଇପାରିବ, ଆମର ଦାବି 2-3 ବର୍ଷ ହେଲା ଆମେ କରି ଆସୁଥିଲୁ, କିନ୍ତୁ ଏବେ ସେ ସମ୍ପର୍କରେ ଏକ ଆରମ୍ଭ କରିଛନ୍ତି ଏବଂ ତାକୁ ସମଗ୍ର ରାଜ୍ୟ ପାଇଁ କରିବା ଲାଗି ମୋର ଆଜି ଦାବି ଥିଲା।
ନୂଆବର୍ଷକୁ ନିଆରା ଭାବେ ପାଳିଲେ ଆଠଗଡ଼ ସଫେଇ କର୍ମଚାରୀ ସଂଘ। ସ୍ୱଚ୍ଛ ଆଠଗଡ଼ ଅଭିଯାନରେ ସ୍ଥାନୀୟ ବୀରକିଶୋରପୁର ଗୋଲେଇ ଛକଠୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଆଠଗଡ଼ ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଅଳିଆ ଆବର୍ଜନାକୁ ସଫା କରିଥିଲେ। ଏଥିରେ ସଂଘ ସଭାପତି ରାମନାରାୟଣ ମହାନ୍ତି, ସମ୍ପାଦକ ଜ୍ଞାନରଞ୍ଜନ ମହାପାତ୍ରଙ୍କ ସମେତ ସଫେଇ କର୍ମଚାରୀ ସଫାସୁତୁରା କରିଥିଲେ ଏବଂ ଆଗାମୀ ଦିନରେ ସହରର ବିଭିନ୍ନ ସାହି ବସ୍ତିରେ ସ୍ୱଚ୍ଛତା ଅଭିଯାନ କରାଯିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ପାରାଦୀପ ପାନ୍ଥନିବାସଠାରେ ରାଜ୍ୟସ୍ତରୀୟ କରାଟେ ଶିବିର ଅନୁଷ୍ଠିତ ହୋଇଛି। ଆଇଜେକେ ଦ୍ୱାରା ଆୟୋଜିତ ଏହି ଶିବିରରେ ସିନିୟର, ଜୁନିୟର ଏବଂ ସବ୍ ଜୁନିୟର ବର୍ଗର ପ୍ରଶିକ୍ଷାର୍ଥୀଙ୍କୁ ସ୍ୱତନ୍ତ୍ର ଭାବେ ଆତ୍ମରକ୍ଷା କୌଶଳ ଟ୍ରେନିଂ ଦିଆଯାଇଥିଲା। ଏଥିସହ କୃତି ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ଓ ବ୍ଲାକ୍ ବେଲ୍ଟ ପ୍ରଦାନ କରାଯାଇଥିଲା।
ଆଜି ଆମର IGKA karate association of ଓଡ଼ିଶାର ଷ୍ଟେଟ୍ ଟ୍ରେନିଂ କ୍ୟାମ୍ପ ଥିଲା, ଯେଉଁଟାକି ଆମର ବିଭିନ୍ନ ଷ୍ଟେଟ୍ରୁ, ବିଭିନ୍ନ ଡିଷ୍ଟ୍ରିକ୍ଟରୁ ପିଲା ଆସିଥିଲେ। 100ରୁ ଉର୍ଦ୍ଧ୍ୱ ପିଲା ଥିଲେ। ଆଉ ଏଥିରେ ଆମର ଦିନ ତମାମ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କର ସବୁ ଟେକ୍ନିକ୍, କାତା, ଆଡ଼ଭାନ୍ସ କୁମିତେ, ଆଡ଼ଭାନ୍ସ ଟ୍ରେନିଂ ଏସବୁ ହେଉଥିଲା, ୱିଥ୍ ସେଲ୍ଫ ଡିଫେନ୍ସ ଅଲସୋ। ଝିଅମାନଙ୍କ ପାଇଁ ବି ସେଲ୍ଫ ଡିଫେନ୍ସ ଟ୍ରେନିଂ ଥିଲା। ଆଉ ଏଇଟା ଶିଖିଲେ ହିଁ ତା ସେଲ୍ଫ କନଫିଡେନ୍ସ ବଢ଼ିବ। ସେ ବାହାରକୁ ଯାଇକି ପାଠ ପଢ଼ୁଛନ୍ତି, ଇଏ କରୁଛନ୍ତି। ସେ ବାପା ମାଆଙ୍କୁ ମୋର ନିବେଦନ, ସେମାନେ ଯେଉଁଠି ଥାଆନ୍ତୁ, ଯାହା ଥାଆନ୍ତୁ, ମାର୍ଶାଲ ଆର୍ଟ ଝିଅମାନଙ୍କୁ ନିଶ୍ଚୟ ଶିଖାନ୍ତୁ।
ମାନେ ଏଇଠୁ ଆମର ସେଲ୍ଫ କନଫିଡେନ୍ସ ମଧ୍ୟ ବଢ଼ିଯାଉଛି ଯେ ବାହାରେ କେଉଁଠି ଆମକୁ ଆମ ଉପରେ ଆଟାକ୍ ହେଲେ ଆମେ ଡିଫେନ୍ସ କରିପାରିବୁ ଆଉ ଏବଂ ଆମ ଯେଉଁ ଫ୍ରେଣ୍ଡମାନଙ୍କୁ ତାଙ୍କୁ ମଧ୍ୟ ଉତ୍ସାହିତ କରିପାରିବୁ, ସେମାନେ ବି ଶିଖନ୍ତୁ ଆଉ ସେମାନେ ବି ସେଲ୍ଫ ଡିଫେନ୍ସ କରନ୍ତୁ। ଆଜି ଯେପରି ନ୍ୟୁଜ୍ ସବୁ ଶୁଣାଯାଉଛି, ସେମିତି ନ୍ୟୁଜ୍ ଯେମିତି ଭବିଷ୍ୟତରେ ଆଉ ଶୁଣା ନଯାଉ, ସେଥିପାଇଁ ଆମେ ଆଶା ରଖିଛୁ। ବ୍ଲାକ୍ ବେଲ୍ଟ, ମୁଁ ବ୍ଲାକ୍ ବେଲ୍ଟ ଟେଷ୍ଟ ଦେଇଛି ଏବଂ ଆଜି ମୋତେ ସେଥିପାଇଁ ସାର୍ଟିଫିକେଟ୍ ଦିଆଯାଇଛି।
ରାସ୍ତାଘାଟରେ ଗଲାବେଳେ କିଏ କାହାକୁ ଆଟାକ୍ କଲାଣି ଏବଂ ବିଭିନ୍ନ ପ୍ରକାର ଅଶ୍ଳୀଳ ଇଙ୍ଗିତ କରାଯାଉଛି ଝିଅମାନଙ୍କୁ। ନିଜର ସେଲ୍ଫ ଡିଫେନ୍ସ ପାଇଁ ମୁଁ ଭାବେ ଯେ କାରାଟେ ଗୋଟେ ବହୁତ ବଢ଼ିଆ ଜିନିଷ, କାରଣ ଏଇଟା ଛୋଟବେଳୁ ପିଲାଙ୍କୁ ଶିଖେଇଲେ କ'ଣ ହୁଏ ନା, ସେମାନେ ତ ଡିସିପ୍ଲିନ୍ ହୁଅନ୍ତି ହିଁ ଲାଇଫ୍ରେ, ତାଙ୍କ ନିଜର କନଫିଡେନ୍ସ ଆସେ ଆଉ ସେମାନେ ନିଜର ପ୍ରୋଟେକ୍ସନ୍ ନିଜେ କରିପାରନ୍ତି। ଆପଣ ସେଲ୍ଫ ଡିଫେନ୍ସରେ ଏଇଟା ଗୋଟେ ମେକାନିଜମ୍। ଏଇଟା ଆଟାକିଂ ମୋଡ଼ରେ ତ ବହୁତ କମ୍ ଲୋକ କରନ୍ତି। କାରାଟେକୁ ସବୁବେଳେ ଦେଖାଯାଏ ଯେ ଗୋଟେ ସେଲ୍ଫ ଡିଫେନ୍ସ ମେକାନିଜମ୍, ଯେଉଁଟାକି ଝିଅମାନଙ୍କ ପାଇଁ ନିହାତି ଦରକାର ନିଜର ପ୍ରୋଟେକ୍ସନ୍ ପାଇଁ ଆଜିକାଲି।
ଯାଜପୁର ଜିଲ୍ଲା କୋରେଇ ବ୍ଲକ ଦୁଲାଖପାଟଣାଠାରେ ସପ୍ତମ ସର୍ବଭାରତୀୟ ଏଜି କପ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ଝାଡ଼ଖଣ୍ଡକୁ 17 ରନ୍ରେ ହରାଇ କଟକର ସୋଲାର କ୍ଲବ ଚାମ୍ପିୟନ ହୋଇଛି। ଫାଇନାଲ ମ୍ୟାଚ୍ରେ ଓଲିଉଡ୍ କଳାକାର ଆକାଶ ଦାସ ନାୟକ ଏବଂ ଅର୍ଚିତା ସାହୁ ଯୋଗଦେଇ ବିଜୟ ଦଳକୁ ଟ୍ରଫି ଓ ନଗଦ ପୁରସ୍କାର ପ୍ରଦାନ କରିଥିଲେ। ବୌଦ୍ଧ ଜିଲ୍ଲା ତିଳେଶ୍ୱର ବଜାର ଆସୋସିଏସନ ଆନୁକୂଲ୍ୟରେ 19ତମ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ। ଫାଇନାଲ ମ୍ୟାଚ୍ରେ ବରଗଡ଼ ୟୁନାଇଟେଡ୍ ସ୍ପୋର୍ଟିଂକୁ 11-10 ଗୋଲରେ ଗୋଲ ଦେଇ ମହିନ୍ଦ୍ରା ନୂଆପଡ଼ା ଦଳ ଚାମ୍ପିୟନ ହୋଇଛି। ଏ କାର୍ଯ୍ୟକ୍ରମରେ ବୌଦ୍ଧ ବିଧାୟକ ପ୍ରଦୀପ କୁମାର ଅମାତ ଚାମ୍ପିୟନ ଦଳକୁ 20,000 ପୁରସ୍କାର ରାଶି ଏବଂ ରନର୍ସଅପ୍ ଦଳକୁ 15,000 ଟଙ୍କା ପ୍ରଦାନ କରିଥିଲେ। କଟକ ଜିଲ୍ଲା ମା କ୍ଷେତ୍ରପାଳିନୀ ପୀଠରେ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ସମାଜସେବୀ ପ୍ରହ୍ଲାଦ ସାହୁଙ୍କ ସ୍ମୃତିରେ ଆୟୋଜିତ ଏହି ଶିବିରରେ ଭୁବନେଶ୍ୱର ହାଇଟେକ୍ ମେଡିକାଲର ବିଭିନ୍ନ ବିଭାଗର ଅଭିଜ୍ଞ ଡାକ୍ତରମାନେ ଯୋଗ ଦେଇଥିଲେ। ଏଥିରେ ମାଳିହତା ସମେତ ଆଖପାଖ ଗାଁରୁ ବହୁ ରୋଗୀ ଶିବିରକୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆସିଥିଲେ। ବୌଦ୍ଧ ଜିଲ୍ଲା ଗଠନର 25 ବର୍ଷ ପୂର୍ତ୍ତି ଅବସରରେ ବୌଦ୍ଧ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଅଲିମ୍ପିକ୍ ଆସୋସିଏସନ ପକ୍ଷରୁ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ସ୍କୁଲ, କଲେଜ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ସାମ୍ବାଦିକ ପ୍ରମୁଖ ସାମିଲ ହୋଇ ବ୍ରିଜ୍ ଛକଠାରୁ କଚେରୀ ଛକ ଯାଏ ଦୌଡ଼ିଥିଲେ। ହେତୁବାଦୀ ସଂଗଠନ ପକ୍ଷରୁ ବିଜ୍ଞାନ ଏବଂ ଅନ୍ଧବିଶ୍ୱାସ ଉପରେ ଏକ ରାଜ୍ୟସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ, ପ୍ରଫେସର ଡମ୍ବୁରୁଧର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଗଞ୍ଜାମ ଜିଲ୍ଲାରେ ଗୁଣିଗାରେଡ଼ିକୁ ନେଇ ସଚେତନତା ପାଇଁ ଅର୍ଥ ପୁରସ୍କାର ରଖାଯାଇଥିବା ଜିଲ୍ଲାପାଳ କହିଛନ୍ତି।
ପୁଣି ଅଲୋଡ଼ା ଶିଶୁକନ୍ୟା। ପୁରୀ ଡାକ୍ତରଖାନା ବ୍ଲଡ୍ ବ୍ୟାଙ୍କ ସମ୍ମୁଖ ଏଟିଏମ୍ ନିକଟରେ ଏକ ନବଜାତ ଶିଶୁକନ୍ୟାକୁ କେହି ଛାଡ଼ି ଚାଲିଯାଇଛି। ଶିଶୁକନ୍ୟାକୁ ସୁନ୍ଦର ଭାବେ ପୋଷାକ ପିନ୍ଧାଇ କେହି ଛାଡ଼ି ଚାଲିଯାଇଥିବା ଜଣାପଡ଼ିଛି। ମେଡିକାଲରେ କାର୍ଯ୍ୟରତ କିଛି ସହାୟିକା ଏହି ଶିଶୁକୁ ଉଦ୍ଧାର କରିଥିଲେ। ଏହାପରେ ନବଜାତ ଶିଶୁକୁ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର ପରେ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତେବେ କାହାର ଏ ଶିଶୁ ଏବଂ କିଏ ଏଠାରେ ଛାଡ଼ି ଚାଲିଯାଇଛି, ଏହା ଅସ୍ପଷ୍ଟ ରହିଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।